କଟକ ଖାନନଗର ପ୍ରସ୍ତାବିତ ବସ୍ ଟର୍ମିନାଲ ପ୍ରକଳ୍ପ ପାଇଁ ଆବଶ୍ୟକ 12 ଏକର ପାଖାପାଖି ଜମି ପାଇଁ ଏବେ ଧୀରେ ଧୀରେ ପଥ ପରିଷ୍କାର ହେବାରେ ଲାଗିଛି। ମୋଦି ଟ୍ରଷ୍ଟ ଦଖଲରେ ଥିବା 1 ଏକର 617 ଡେସିମିଲ ଜମିକୁ ଫେରାଇବା ପାଇଁ ଟ୍ରଷ୍ଟ କର୍ମକର୍ତ୍ତା ଲିଖିତ ସମ୍ମତି ଦେଇଥିବା ଜିଲ୍ଲାପାଳ କହିଥିଲେ। ଆଜି ଏ ଜମିକୁ ଅଧିଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ସେପଟେ ବିଶ୍ୱନାଥ ପଣ୍ଡିତ ପାର୍କକୁ ରାସ୍ତାର ଅପର ପାର୍ଶ୍ୱକୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ନୂତନ ବସ୍ ଟର୍ମିନାଲ ପୁଣି ଆଜି ଦେଖିବାକୁ ମିଳିଛି କି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯେଉଁପରି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନ ଥିଲା କି କଟକକୁ ନୂଆ ବସଷ୍ଟାଣ୍ଡ କରି କଟକବାସୀଙ୍କୁ ଏବଂ ଆମ ରାଜ୍ୟର ସମସ୍ତ ବାସୀଙ୍କୁ ଉପହାର ସ୍ୱରୂପ ଦେବେ ବୋଲି, ତ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକୁ ଆସ୍ତେ ଆସ୍ତେ ତ୍ୱରାନ୍ୱିତ କରାଯାଉଛି। ଯେଉଁପରି ଭାବରେ କୁହାଯାଇଥିଲା କି 18 ମାସ ଭିତରେ ଏଇ ବସ୍ ଟର୍ମିନାଲକୁ ସମ୍ପୂର୍ଣ୍ଣ ଭାବରେ ସେ ପ୍ରସ୍ତୁତ କରାଯିବ ବୋଲି, ତାହା ମଧ୍ୟ ଯାହା ଜଣାପଡ଼ୁଛି କି ତା ପୂର୍ବରୁ ସରିଯିବ ଏବଂ ତାର କାମ ମଧ୍ୟ ଆରମ୍ଭ ହୋଇଯାଇଛି। ଆଜି ଯାହା ସୂଚନା ମିଳୁଛି କି ଯେଉଁ ରହିଛି ମୋଦି ଟ୍ରଷ୍ଟର ଯେଉଁ 1 ଏକର 617 ଡିସମିଲ ଜାଗାକୁ ମଧ୍ୟ ଆଜି ଉଚ୍ଛେଦ କରାଯାଉଛି। ତ ସମ୍ପୂର୍ଣ୍ଣ ଚିତ୍ର ଜାଣିବା, ଆମ ସହିତ ଅଛନ୍ତି ଏଡିଏମ୍ ସାର୍।
ହଁ, ମୁଁ ନିଶ୍ଚୟ ସମ୍ପୂର୍ଣ୍ଣ ଆଶାବାଦୀ ଯେ 18 ମାସ ଭିତରେ ସରିଯିବ। କାହିଁକି ଆମେ ଯେତିକି ଜାଗା ଦେବା କଥା କଟକ ନେତାଜୀ ବସ୍ ଟର୍ମିନାଲ ପାଇଁ, ସେ ଜାଗା ଆମେ ମାନେ ଦେଇସାରିଲୁଣି। ଯେଉଁଟା ଅବରୋଧ ମୁକ୍ତ, ଆଜି ଯାହା ଦେଖୁଛନ୍ତି ଗୋଟେ ଅବରୋଧ ଥିଲା, ତାକୁ ଅବରୋଧ ମୁକ୍ତ କରୁଛୁ, ଯେଉଁ 1 ଏକର 617। ତେଣୁ କିଛି ଅସୁବିଧା ନାହିଁ। ବାଦାମବାଡ଼ି ବସଷ୍ଟାଣ୍ଡ ଯାହା ଥିଲା ଲିମିଟେଡ଼ ଏରିଆ, ପାଖାପାଖି 4 ଏକର ଥିଲା, କିନ୍ତୁ ଏଠି ଆମେ 12 ଏକର ଉର୍ଦ୍ଧ୍ୱ, 12 ଏକର କାହିଁ ତାଠୁ ଉର୍ଦ୍ଧ୍ୱ ଜାଗା ଆମେ ବର୍ତ୍ତମାନ କଟକ ନେତାଜୀ ବସ୍ ଟର୍ମିନାଲ ପାଇଁ ଦେଉଛୁ, ଉପଲବ୍ଧ କରୁଛୁ। ତେଣୁ ଏଠି କିଛି ନାହିଁ, ବହୁତ ସୁନ୍ଦର ବସଷ୍ଟାଣ୍ଡ ହେବ ଏବଂ ସ୍ୱତଃସ୍ଫୂର୍ତ୍ତ ଜନସମର୍ଥନ ମିଳୁଛି, କିଛି ଅସୁବିଧା ନାହିଁ।
ଯେଉଁପରି ଭାବରେ 12 ଏକର ଜାଗା ଯେମିତି ଉପଲବ୍ଧ ସରିଲା ପରେ ମଧ୍ୟ ଆଉ ମଧ୍ୟ କିଛି ଜାଗା ମଧ୍ୟ ଯାହା ସାର୍ ସୂଚନା ଦେଉଥିଲେ ଉପଲବ୍ଧ ଅଛି। ଏବଂ ଯେଉଁପରି ଭାବରେ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ କଟକର ଲୋକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏତେ ସବୁ ବ୍ୟବସ୍ଥା, ତ ନୂଆ ବର୍ଷର ନୂଆ ଭେଟି ଯେଉଁ ନୂଆ ବସ୍ ଟର୍ମିନାଲ କରାଯାଉଛି 12 ଏକର ଜମିରେ, ଏବଂ ସିଧାସଳଖ ଯଦି ଆମେ କହିପାରିବା କି 18 ମାସ ଭିତରେ ଏହି ବସ୍ ଟର୍ମିନାଲଟି ସମ୍ପୂର୍ଣ୍ଣ ଭାବରେ ସରିବ ବୋଲି ଯାହା ମୁଖ୍ୟମନ୍ତ୍ରୀ ସିଧାସଳଖ କହିଥିଲେ। ଏବଂ ଯଦି କହିବା ତାଙ୍କ ମୁଖ୍ୟମନ୍ତ୍ରୀଙ୍କର ଯେଉଁପରି କହିବା ପରେ ପରେ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଆଜି ମଧ୍ୟ ଯେଉଁ 1 ଏକର 617 ଡିସମିଲ ଯେଉଁ ଜମି ରହିଛି ତାକୁ ମଧ୍ୟ ଉଚ୍ଛେଦ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି ସିଏମସି ଏବଂ ଜିଲ୍ଲା ପ୍ରଶାସନ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।